ଖାଉ।
କାରଣ ସେ ବାଙ୍ଗିରି ବସି ଟ୍ରେନରେ ଆସିଥିଲା, ଜାଣିଛ?
ମୁଁ ଷ୍ଟେସନରେ ବସିକି ଭିକ ମାଗି ମାଗିକି ମୋର ଏତିକି କଲେକ୍ସନ ହେଇଛି।
ଗୋଟେ ତୁ ମଜାନ୍ତୁ କି?
କିଏ?
ଚାଲ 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 ଚାଲ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାଇ ଗାଇସ୍, ଦେଖନ୍ତୁ ମୁଁ 8 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ପରେ ଏତେ ଫ୍ରେଶ ଲାଗୁଛି। ହଁ, ଏତିକି ସବୁ ପଲଟନ ଆମର। ଏଇ ଆମ ପଲଟନ ଟିକେ ରହିଲା, ଦେଖ, ଏତିକି ସବୁ।
ମୁଁ ଆଗରେ ଅଛି ନା? ହଁ।
ତ ଏବେ ଆମେ ଚାଲିଲୁ ଦେଖିତେ ସୁନାବେଶ।
ତ ଘାଗରା ସମ୍ଭାଳେ ଷ୍ଟାଇଲ ମାର।
ହେଲେ ମୋ ଘାଗରା ମୁଁ ଆଜି ନେଇକି ଆସିଛି ଘାଗରା। ଜୟ ଜଗନ୍ନାଥ। ମୋ ସହିତ ପୁରା ଭିଡ଼ିଓରେ ରୁହନ୍ତୁ। ଆଉ ପୁରୀରେ ଆଜି କେତେ ଭିଡ଼, କେତେ ସାରା ଲୋକ ଆସନ୍ତି, କେମିତି ଜନସମୁଦ୍ର ଏଇ ଷ୍ଟେସନରୁ ହିଁ ଜଣାପଡ଼ୁଛି। ବାକି ଦେଖିବେ ଆଜି ସୁନାବେଶ ବେଳେ କି ଭିଉ ଦେଖନ୍ତୁ। ଆଜି ସୁନାବେଶରେ ପୁରୀର ଏତେ ସୁନ୍ଦର ଟ୍ରାଫିକ କେବେ ଦେଖିଥିବେ? ଦୁନିଆର ସବୁଠୁ କୁଲେଷ୍ଟ ପ୍ଲେସ୍ ହେଲା ଦେଖନ୍ତୁ ଆମର ସି ବିଚ୍, ଯୋଉଟା ମୁଁ ଆସିକି ପହଞ୍ଚି ଯାଇଛି। ଏଠି କେତେ ସାରା ଦୋକାନ ପଡ଼ିଛି, କାହିଁକିନା ସବୁଠୁ ବଡ଼ ମେଳା ହେଲା ଦୁନିଆର ରଥଯାତ୍ରା। ତ ଏତେ ସାରା ଦୋକାନ ତ ବୁଲି ପାରିବିନି, କାହିଁକିନା ମୋ ଗୋଡ଼ ବହୁତ ବିନ୍ଧିଲାଣି। ତେଣୁ ଏମାନେ ସବୁ କ'ଣ କିଣୁଛନ୍ତି ଦେଖେଇମି, ତା ସହିତ ମୁଁ ଖାଲି ବସିମି। ସବୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସି ବିଚ୍ରେ ରହିକି ଜଗନ୍ନାଥ ନାଁ ଧରୁଛୁ। ଆମର ଜଣେ ଲଗେଜ ବୁଆଳିକି ଦେଖନ୍ତୁ କେତେ ସୁନ୍ଦର ଅଛି। ସେ ଆମ ସମସ୍ତଙ୍କ ବେଗ ବୋହିଛନ୍ତି। ବାକି ମୁଁ ସମସ୍ତଙ୍କଠୁ ବେଶୀ ବାଙ୍ଗିରି ଦେଖାଯାଉଛି।
କାରଣ ସେ ବାଙ୍ଗିରି ବସି ଟ୍ରେନରେ ଆସିଥିଲା, ଜାଣିଛ? ସେଥିପାଇଁ ଜାଣିଛ। ଶୁଣ ଶୁଣ, ଗୋଟେ ଗୁଡ୍ ନ୍ୟୁଜ୍। ମୁଁ ଆଜି 85 ଟଙ୍କା ଦେଇକି ବସିକି ଆଇଛି, ଏମାନେ ସବୁ ଠିଆ ହେଇକି ଆଇଛନ୍ତି। ସିଏ ବି ବାଥରୁମ ପାଖରେ, ମୁଁ ଏକା ବସିକି ଆଇଛି।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଚିଣ୍ଟୁ ତୁ କଣ କହୁଥିଲୁ ଟିକେ କହ। ତୋର ସନ୍ଧ୍ୟାରେ କୋଉଠି ବସିଛ?
ଆଜ୍ଞା,
କୋଉଠି ବସିଛ ତୋର ସନ୍ଧ୍ୟାରେ? ଏସି ରୁମ୍ କହ ଟିକେ।
କୋଉଠି ବସି ଗାଇଲ? କୋଉଠି ବସି ଗାଇଲ? କୋଉଠି?
ଏସି ରୁମ୍ ପୁରା ବାସ୍ନା ଦିଆ ଜାଗା, ଯାହା ପାଖରେ ଆମେ ବସିଛୁ ଟ୍ରେନ ଭିତରେ।
ଯୋଉଠି କେବେ ମୁଁ
ମୁତୁରା ସ୍ମେଲ ହଉଥିଲା, ମୁତୁଥିଲେ ଲୋକ, ତା ସ୍ମେଲ ଆସୁଥିଲା ସେଇଠୁ।
ଗୁଡୁଲୁ, ତୁ କଣ ଲଗେଜ ବୋହିବା ପାଇଁ ଆଣିଥିଲୁ? ସିଏ ଗୋଟେ ଚଷମା ଧରିକି ହିରୋ ହଉଛି, ୟାକୁ ଲଗେଜ ଧରେଇ ଦେଇଛି। ଦୁଃଖ ଜୀବନ। ଇଏ ହଉଛି ଆମ ପୁରୀ ସି ବିଚ୍। କିନ୍ତୁ ମୋର ଗୋଟେ ସଜେସନ, ଯେବେ ବି କୁଆଡ଼େ ଟ୍ରିପ୍ କରୁଛ ନାଇଁ, 30 ଟଙ୍କିଆ ପାଲ ହିଁ କିଣି ଦିଅନ୍ତୁ, ସବୁଠୁ ବେଷ୍ଟ। ଏତିକି ସମୁଦ୍ର କୂଳରେ ଲୋକ ଯଦି, ତାହେଲେ ସେଠି ବଡ଼ ଦାଣ୍ଡରେ କେତେ ଲୋକ। ଇଏ ହଉଛନ୍ତି ଆମର ଫୁଲ ପଲଟୁନ, ସବୁ ଆସିଗଲେ ଏଇଖୁଣି ଭିଡିଓ ଫଟୋ କରିବା ପାଇଁ।
ସେ ଲୋକଟା ବଞ୍ଚିଗଲା, ମତେ ଲାଗିଲା ମରିଯିବ।
କଣ ହେଲା କି?
ଏଇ ଲୋକଟା ବେଲେ ପୁରା ହେଠିକି ପଳେଇଥିଲା, ତାକୁ 5 ଜଣ ଯାକ ଯାଇ ବଞ୍ଚେଇକି ଆଣିଲେ।
କୋଉଠି ପଳେଇଥିଲେ?
ପୁରା ସେ ଭିତରକୁ ପଳେଇଥିଲା, ଭାସିଗଲା। ହଁ, ନହେଲେ ଯାଇଥାନ୍ତା।
ଆମ ସ୍କୁଲ ଛୁଆ ଭଳିଆ। ଓ ସେଇଟା ଯାଇଲେ ନା?
It's momo time. ଏ ଘୁଷୁରି ସିଲେ ତ ଏ ଛୁଆଟା ଉପାସ କରିଥିଲା, ମୋମୋଜ ଖାଇଲାଣି। ଇଏ ସବୁ କେହି ଛାଡୁନାହାନ୍ତି। ଆମ ଚାଟ ଖାଇବା ସରିଗଲା, ଏବେ ଆମର ମଟର ପାଣି, ଯୋଉଟା କି ପୁରୀର ଫେମସ୍। ଏଟା କେତେ ଟଙ୍କା? 20 ଟଙ୍କା। ନିଅ।
ଆଉ ଗୋଟେ ମଟର ପାଣି କମ ରାଗ।
ଦେଖ ୟାର ପ୍ରୋସେସ। ମିଛ। ଇଏ ଗୋଟେ କଣ ପକେଇଦେଲେଣି?
ଏଇଟା ଚାରୁମଣ୍ଡ।
ଚାରୁ ପାଣି, ଇଏ ହେଲା ମଟର ପାଣି। ମୁଁ ବହୁତ ଥର ଶୁଣିଥିଲି, କିନ୍ତୁ କେବେ ଟ୍ରାଏ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ହଁ, ମିଛ, ଏଇଟା ସତ କଥା, ମିଛ। ସରିଗଲା ମଟର ପାଣି। ଦେଖିବା।
ହାତରେ ପଡ଼ିବ, ହାତରେ ପଡ଼ିବ।
ମୁଁ କହୁଛି ନୂଆ ରିଚାର୍ଜ ହେଇଛି, ମୁଁ ନୂଆ ରିଲିଜ ହେଇଛି, ମୁଁ ଖାଲି ନୂଆ
ଭାଇ, ଖାଇ କୁହ କେମିତି ଲାଗୁଛି, ନା ପିଇକି କୁହ।
ପାଟି ନ ଯାଉ। କଣ କରିବୁ?
ନୂଆ ଥଣ୍ଡା, ନୂଆ ଥଣ୍ଡା ଦେଖ ଅନା ଦେଖ।
ମୋ କିଏ ପିଲାବେ?
ଘଣ୍ଟାରେ ବୁରେଇ ନେଇ ଦେଖେଇମି ଏଇ ଥଣ୍ଡା।
ଏ ଭିକାରୀ ଗୁଡା ସବୁ।
ପିଇ ଦିଏ, ଆମ ପିଇ ଦିଏ।
ଏଇଟା ଏକ ନମ୍ବର ଭିକାରୀ।
ଦେଖ ନାଇଁ ଥଣ୍ଡା।
ଏଇ ଥଣ୍ଡା ମୋ ପାଇଁ ରଖିଛନ୍ତି, ଦେଖନ୍ତୁ ଅଲଜା ଗୁଡା।
ନୂଆ ହେଇଛି, ନୂଆ 20 ଟଙ୍କାରେ 400 ml।
ଠାକୁର ଆଇଲାଣି, ଚାଲ ଯିବା। ଗୋଟେ ତୁ ମଜାନ୍ତୁ କି?
କିଏ ଉପାସ ଅଛି ବୋଲି ସିଏ କିଛି ଗିଳୁନି ବୋଲି ସେଥିପାଇଁ ସବୁ ଚାଲ।
ମୁଁ ବା କହୁଛି 5ଟାରେ ବାହାରୁ, ତୁ 7ଟାରେ କାଇଁ ବାହାରୁଥିଲୁ?
ମୁଁ ବାହାରି
ଗୋଟେ ଗୋଇଠା ଦେବି ମରିଯିବୁ।
ମୁଁ ମରିମିନି।
ସିଏ ବି ଚିଡ଼ିଲାଣି।
ରାଜା ବ୍ୟାଣ୍ଡ ବାଜା, ଆଉ ତୁ କଣ ସାଇଲେଣ୍ଟ ଅଛୁ?
ମାରିବ ବୋଲି ମନ ହଉଛି, ତୁ କହିପାରୁନି ତତେ, ବୁଝିଲା? ମୋ ଇଚ୍ଛା ଅଛି ମାରିଦିଅନ୍ତୁ, ମରିଯାନ୍ତୁ। ଆସ ଶୀଘ୍ର।
ଏଠି ଆମ ଗୁଡୁଲୁ ଛିଡା ହେଇଛି, ସେ କିଛି କହିପାରୁନାହିଁ। ତୁମର କିଛି କହିବାର ଅଛି?
ନା, ଆମର କିଛି କହିବାର ନାହିଁ, ଆସ ଦେଖିବା ଠାକୁର।
ଠାକୁର ସବୁ ଦେଖିବା। ହଉ, ନେକ୍ସଟ ଆମେ ଠାକୁର ପାଖରେ ଦେଖା ହବା। ଦେଖନ୍ତୁ ନଜାରା ସୁନାବେଶକୁ ଯିବାକୁ। ଜଗନ୍ନାଥ ଦର୍ଶନ କରୁ କରୁ ଦେଖନ୍ତୁ ଇନ୍ଦ୍ର ଦେବତା ଆସିକି ଆମ ଉପରେ ବର୍ଷିଗଲେଣି। ମୋ ଲୁକ୍ଟା ଟିକେ ଦେଖନ୍ତୁ କେତେ ସୁନ୍ଦର ଅଛି। ସୁନାବେଶ ପରେ ଇଏ ହଉଛି ଆମ ପୁରୀ ଷ୍ଟେସନର ଦୃଶ୍ୟ। ଏକା ହେଲା ଆମ ସିଲୁକୁ ଥକା ହେଇଛି, ଆଉ ସମସ୍ତଙ୍କୁ ବହୁତ ସାରା କଣ ମଜା ଲାଗିଛି। ସେଇଥିପାଇଁ ଦେଖନ୍ତୁ ସମସ୍ତେ ବସିଛନ୍ତି, ଏକା ସିଲୁ ଶୋଇଛି। ଆଉ ଗୋଟେ ରାତିରେ ଦେଖୁଛି କୋଉଠି କେତେଟା ଲାଇଟ୍ ଲାଗିଛି। ଇଏ ଅଚିନ୍ତା ନିଦ ହେଇଗଲା ଟ୍ରେନରେ।
ସେ ନୋ ଟେନସନ ଲୋକ ନା କଣ?
ମାଛି ପଶିଯିବ। ଆଜି ମୁଁ ଷ୍ଟେସନରେ ବସିକି ଭିକ ମାଗି ମାଗିକି ମୋର ଏତିକି କଲେକ୍ସନ ହେଇଛି, 20, 10, 30, 10, 40, 10, 50, ଇଏ 5, 55 ଟଙ୍କା। ଅଧେ ଟିକେ ଟିକେ ହେଇଛି, ଆଉ 5 ଟଙ୍କା ପାଖରୁ ଭିକ ମାଗେ ଟିକେ। ଭଗବାନଙ୍କ ନାଁରେ କିଛି ଦିଅରେ। ଯାଇଥିଲି ମୁଇଁ ପୁରା ଡ୍ରେସ୍ ନେଇ
ପିଙ୍କୁ, ଆପଣଙ୍କୁ ଦାନ କରିବେ। ପିଙ୍କୁ, ଆପଣ ଦାନ କରିବେ।
ଆସି ଘରେ ପହଞ୍ଚିଲି
ଏଇ ନିଅନ୍ତୁ, ନିଅନ୍ତୁ। ଆପଣଙ୍କ କଣ୍ଠଟା ଏତେ ମାନେ କୁଆ ଭଳିଆ ଶୁଭୁଥିଲା, ସେଇନି 2 ଟଙ୍କା ହେଲା। ଏବେ ଯାଆନ୍ତୁ।
ଦେଖଲେ ବସି ବସିକି ମୁଁ ଆଜି ଇନକମ୍ କରିଛି 50, 60, 65।
ସେ 20 ଟଙ୍କା ନା ମୋ ସ୍ୱପ୍ନେଶ୍ୱର ଭାଇ ମତେ ଦେଇଥିଲା, ସେ ନେଇଗଲା ଚୋରଣୀ। ଆଉ ସେ ଦି କଏନ ଗୁଡାକ ଖୁଡିଙ୍କର, ଆଉ 10 ଟଙ୍କିଆଟା ୟାର, ଆଉ ହେଲା ଆଉ କାହାର ପଇସା ଅଛି?
ଚିଣ୍ଟୁ ଦେଇଛି ମତେ 10 ଟଙ୍କା।
ହଁ, ଚିଣ୍ଟୁ ଦେଇଛି 10 ଟଙ୍କା। ଏଇ
ଭଗବାନଙ୍କ